ବିଜେପି ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ମନ୍ତ୍ରୀ ତଥା ଆପ୍ ନେତା ଆତିଶୀ ମାର୍ଲେନା। ସେ କହିଛନ୍ତି, ତାଙ୍କୁ ବିଜେପିରେ ମିଶିବାକୁ ଅଫର ଦିଆଯାଇଛି। ଯଦି ସେ ଦଳରେ ସାମିଲ ନ ହୁଅନ୍ତି, ତେବେ ତାଙ୍କୁ ଆସନ୍ତା ଗୋଟିଏ ମାସ ମଧ୍ୟରେ ଇଡି ଗିରଫ କରିନେବ। ଏହାସହ ଆପ୍ର ଆଉ କିଛି ନେତାଙ୍କୁ ମଧ୍ୟ ଇଡି ଗିରଫ କରିବ ବୋଲି ଧମକ ଦିଆଯାଇଥିବା କହିଛନ୍ତି ଆତିଶୀ। ଏହାସହ ସେ କହିଛନ୍ତି, ବିଜେପି ମୋର ଅତି ଘନିଷ୍ଠ ବନ୍ଧୁବାନ୍ଧବଙ୍କ ମଧ୍ୟରେ ସମସ୍ତଙ୍କୁ ଅଫର ମଧ୍ୟ କରିଛି ବିଜେପିରେ ଯୋଗ ଦେବା ପାଇଁ। ଏହାସହ ରାଘବ ଚଡ୍ଡା, ସୌରଭ ଭରଦ୍ୱାଜ, ଦୁର୍ଗେଶ ପାଠକଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଆତିଶୀ ମାର୍ଲେନା କହିଛନ୍ତି। ଏହାପରେ ଆତିଶୀ କହିଛନ୍ତି, ମୁଁ ବିଜେପି ନେତାମାନଙ୍କୁ କହିଦେବାକୁ ଚାହୁଁଛି ଯେ ଆମେ ଏସବୁ ବେକାର ଧମକରେ ଡରିଯିବା ଲୋକ ନୁହଁ। ଆପ୍ର ବହୁ ବରିଷ୍ଠ ନେତାଙ୍କୁ ନେଇ ଜେଲରେ ରଖାଯାଇଛି। ସେମାନଙ୍କୁ ଲାଗୁଛି ଆପ୍ ବୋଧେ ଭାଙ୍ଗି ଯାଇଛି, କିନ୍ତୁ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ଆପ୍ ଦୁର୍ବଳ ହେବା ପରିବର୍ତ୍ତେ ସବଳ ହୋଇଛି ବୋଲି ଆତିଶୀ ମାର୍ଲେନା କହିଛନ୍ତି। ଏହାସହ ସେ କହିଛନ୍ତି, କେଜରିୱାଲଙ୍କ ନେତୃତ୍ୱରେ ଦେଶକୁ ବଞ୍ଚାଇବାକୁ ସେ ପ୍ରୟାସ କରିବେ। ତେବେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମାର୍ଚ୍ଚ 21 ତାରିଖ ଦିନ ଅରବିନ୍ଦ କେଜରିୱାଲ ଗିରଫ ହୋଇଥିଲେ। ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ଥିବା ଆଜି ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।